ମୁଁ କିନ୍ତୁ ବହୁତ ମିସ୍ କରୁଛି। ସେମିତି ଯୋଡ଼ି କେବେ ବି ହେଇପାରିବନି ଆଉ ଯାତ୍ରା ଜଗତରେ କାହା ସାଙ୍ଗରେ।
ମନା କର, ମନା କର ତାକୁ, ମନା କର, ମାରିଦେବି, ମାରିଦେବି ତାକୁ, ମୁଁ ତାକୁ ସୁଟ୍ କରିଦେବି। କୁଆଡେ ଗଲା, କୁଆଡେ ଗଲା ମୋ ରିଭଲଭର, କୁଆଡେ ଗଲା? ବେଇମାନ ଅମଣିଷ।
କାହାକୁ ଚ୍ୟାଲେଞ୍ଜ ଦେଲା ପାଇଁ ବି ଆମେ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେ ନାଟକ କରିନୁ। ନାଇଁ ପୀୟୁଷ ଭାଇ, ତୁମେ କହିଲେ ମତେ ତୁ କହ। ମାମା ମୋ ନାଁ ଦେଇଛି ପ୍ରିନ୍ସ, ପ୍ରିନ୍ସ I mean ରାଜକୁମାର। ଏଠି ରାଜ୍ୟ ମୋର, ଏ ରାଜ୍ୟର ଯେତେ ସାରା ସମସ୍ତ ନାରୀ ମୋର। ମୁଁ ଯାହା କହିବି ଏଠି ସେଇଆ ହବ।
ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ସ୍ୱର୍ଣ୍ଣମହଲରେ ବହୁତ ଭଲ ଭଲ ନାଟକ ହେଇଛି। ଆପଣମାନେ ନ ଆସିଲେ ଆପଣ ଜାଣିପାରିବେନି ନାଟକ କେମିତି ହେଇଛି। ଭଲ ପାଇବା ଯେମିତି ଭଲ ପାଇବା ଆଗରୁ ଦଉ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ରୂପାଲି ଛକକୁ ଆପଣ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ରୂପାଲି ଦେଖିକି ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ସ୍ୱର୍ଣ୍ଣମହଲରେ ଏ ବର୍ଷ କେଉଁ କେଉଁ ନାଟକ ହେଇଛି, କେମିତି ହେଇଛି, ଆମକୁ ଆପଣଙ୍କୁ କେଉଁ ନାଟକ ଭଲ ଲାଗିବ, କେଉଁ ନାଟକ ଭଲ ଲାଗିବନି, ତାର ମତାମତ ଦେଲେ, ଯଦି ଭଲ ଲାଗିଥିବ ଆପଣ ମତାମତ ଦେବେ, ଯଦି ଭୁଲ ଲାଗିଥିବ ଆପଣଙ୍କୁ ମତାମତ ଦେବେ, ଆମେ ଠିକ୍ କରିବାକୁ ଚେଷ୍ଟା କରିବୁ।
ଏବେ ତ ଆପଣ ତାହେଲେ ଏଠି ଏ ଯାତ୍ରା ପାର୍ଟିରେ ପୀୟୁଷ ନାହାନ୍ତି, କିନ୍ତୁ ଏ ଯୋଡ଼ିଟିକୁ ଏବେ ବି ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁଛି। ତ ଆପଣ ବି ମିସ୍ କରନ୍ତି କି ନାହିଁ ଆପଣଙ୍କ ପାଖରେ ପୀୟୁଷ ନାହାନ୍ତି?
ନିହାତି, ପୀୟୁଷ ଭାଇଙ୍କ ଯୋଡ଼ି ଦର୍ଶକମାନେ ହିଁ ଭଲ ପାଇବା ଦେଇଛନ୍ତି। ଆମ ଯୋଡ଼ି କେବେ ହେଇନଥିଲା। ଦର୍ଶକମାନେ ହେଉଛନ୍ତି ଭଗବାନ। ସେ ଦର୍ଶକଙ୍କ ପାଇଁ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିଥିଲା ଦର୍ଶକମାନଙ୍କୁ। ଆଉ ଏ ବର୍ଷ ନାହିଁ, 2 ବର୍ଷ ହେଲା ମୋ ପାଖରେ ନାହିଁ ସେ, ମୁଁ କିନ୍ତୁ ବହୁତ ମିସ୍ କରୁଛି। ସେମିତି ଯୋଡ଼ି କେବେ ବି ହେଇପାରିବନି ଆଉ ଯାତ୍ରା ଜଗତରେ କାହା ସାଙ୍ଗରେ ମୋର।
ଆଚ୍ଛା, ଏଠି ଆପଣଙ୍କ ଯୋଡ଼ି କାହା କିଏ କାହା ସବୁ ଅଛି?
ଯୋଡ଼ି ସୁଭାଷ ଭାଇଙ୍କ ସାଙ୍ଗରେ ସବୁ ନାଟକରେ ଅଛି, କିନ୍ତୁ ଯେମିତି ଯୋଡ଼ିକି ଦର୍ଶକମାନେ ଚାହୁଁଛନ୍ତି, ସେ ଯୋଡ଼ି ଆଉ କାହା ସାଙ୍ଗରେ ମୋର ହେଇପାରିବନି ଯାତ୍ରା ଜଗତରେ ଥିଲା ପର୍ଯ୍ୟନ୍ତ।
ଯେମିତି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯାତ୍ରା ମଞ୍ଚ ଉପରେ ସେ ମୋର ସ୍ୱାମୀ ହେଇପାରନ୍ତି, କିନ୍ତୁ ଯାତ୍ରା ମଞ୍ଚ ଓହ୍ଲେଇଲେ ସେ ମୋର ସବୁଠୁ ପ୍ରିୟ ଭାଇ।
ନିହାତି, ମୁଁ ତାଙ୍କ ହାତରେ 3 ବର୍ଷ ରାକ୍ଷୀ ବାନ୍ଧିଛି। ମୁଁ ତାକୁ ବହୁତ ମୋ ନିଜ ଭାଇ ଠାରୁ କହିବାକୁ ଗଲେ ଅଧିକା ଭଲ ପାଏ। ଆଉ ତା ସହିତ ମାନେ ପାର୍ଟ କଲେ ନିଜକୁ ଲାଗେନି ଯେ ପ୍ୟାଣ୍ଡେଲ ଉପରେ ସେ ଯେତେ ମାଡ଼ ଯେତେ ଟର୍ଚର କଲେ ବି ମୋତେ ଲାଗେନି ଯେ ପ୍ୟାଣ୍ଡେଲ। ମୁଁ କର୍ମଟାକୁ ବହୁତ ଗୁରୁତ୍ୱ ଦିଏ ଆଉ ବହୁତ ଖୁସି ଲାଗେ ତା ସହିତ ପାର୍ଟ କରିବା ପାଇଁ। ମାନେ ମୁଁ ଯାହା ଚାହେଁ ସେ ମୋତେ ଦେଇ ଦିଅନ୍ତି, ସେ ଯାହା ଚାହେଁ ମୁଁ ତାକୁ ଦେଇଦିଏ। ମାନେ ସେଥିପାଇଁ ମୋ ନାଟକ ଯୋଡ଼ିଟାକୁ ମୁଁ ବହୁତ ଭଲ ପାଆନ୍ତି ଦର୍ଶକ, କିନ୍ତୁ ବହୁତ ମିସ୍ କରୁଛି।
କୋଉଠି ନା କୋଉଠି ଗୋଟେ ମାମା ପୀୟୁଷ ଗୋଟେ ବ୍ରାଣ୍ଡ ହେଇଥିଲା କିଛି ମାନେ
ଏଇ ଦର୍ଶକମାନେ ହିଁ କରିଥିଲେ, କେହି କରିନାହାନ୍ତି।
ସେ ବ୍ରାଣ୍ଡକୁ କେହି ଭାଙ୍ଗି ପାରିନାହାନ୍ତି।
ନା, ସେମିତି ଭଲ ପାଇବା ଥିଲେ ଯଦି ଯାତ୍ରା ଜଗତରେ ଆଉ କେବେ ବି ରହିବାର ତାର।
ଆଉ ଆମେ ତ ନିଜେ ଭଲ କହିଲେ ହବନି, କିନ୍ତୁ ନାଟକ ତିନିଟା ଯାକ ଏ ବର୍ଷ ବହୁତ ଭଲ ହେଇଛି।
ଆପଣ କେମିତି କ'ଣ ଏକ୍ସପେକ୍ଟେସନ ଅଛି? କାରଣ ଅନେକ ଅନେକ ପୁରୁଖା କଳାକାର ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ନିରଜ ସାହି ଅଛନ୍ତି, ପ୍ରତାପ ରାଉତ ଅଛନ୍ତି, ଗୋଟିଏ ପରେ ଗୋଟିଏ ନାମୀ ଦାମୀ ଆକ୍ଟର, ମାମା ଅଛନ୍ତି, ଭାବନା ଅଛନ୍ତି। ତ କେତେ ଆପଣ କେମିତି କ'ଣ କହୁଛନ୍ତି, ଏମିତି ବାଜିମାତ କରିବ ଏଥରକ?
ହଁ, ଯାହା ସମସ୍ତେ ତ ଆମର ଏ ବର୍ଷ ଭଲ ଭଲ କଳାକାର ଏଠି ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ନାଟକ ପ୍ରସ୍ତୁତି ହେଇଛି। ଭଲ ନାଟକ ହବ ବୋଲି ସମସ୍ତଙ୍କର ବି ଆଶା ଅଛି। ଯାହା ଖୁସି ଲାଗୁଛି। ସମସ୍ତେ ଆମର ଯିଏ ଯୋଉ ଜାଗାରେ ରହିବା କଥା ସେ ସେଇ ଜାଗାରେ ହିଁ ଭଲରେ ଅଛନ୍ତି। ସବୁ ଭଲ ଷ୍ଟାଫ୍ ଅଛନ୍ତି ଏ ବର୍ଷ।
ମ୍ୟାଡ଼ାମ, କୌଣସି ମଞ୍ଚରେ କିଏ ସାପ ଆଣୁଛି, କିଏ ରବଟ ଆଣୁଛି, ଏମିତି ହାଇଲାଇଟ୍ ହେଉଛନ୍ତି। ଆପଣଙ୍କର କ'ଣ ଟର୍ମ କାର୍ଡ ରହିବ ଏଥରକ?
ନାଇଁ, ଆମର ସେମିତି କିଛି ଏଠି ନାହିଁ। ଆମେ କାହାଣୀକି ନେଇକି ଯାଉଛେ। କାହାଣୀ ମଜବୁତ ହେଲେ ନାଟକ ମଜବୁତ। ଆଉ କୌଣସି ଇଏକୁ ନେଇ।
ଆପଣଙ୍କ ଚରିତ୍ର କ'ଣ ଏଥର?
ମୋର ନେଗେଟିଭ ଚରିତ୍ର, ନେଗେଟିଭ ମଦର।
ଗୋଟେ ବଢିଆ ସଂଳାପ ନେଗେଟିଭ ଆପଣଙ୍କର।
ମନା କର, ମନା କର ତାକୁ, ମନା କର, ମାରିଦେବି, ମାରିଦେବି ତାକୁ, ମୁଁ ତାକୁ ସୁଟ୍ କରିଦେବି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ରିଭଲଭର, କୁଆଡ଼େ ଗଲା? ବେଇମାନ ଅମଣିଷ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ପ୍ରଥମ କ୍ୟାମ୍ପ ପାଇଁ?
ପ୍ରଥମ କ୍ୟାମ୍ପରେ ଆସନ୍ତୁ, ଆମର ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆପଣ ନାଟକକୁ ପରଖନ୍ତୁ। ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନାଟକ ଆସି ଦେଖିଲା ପରେ ଆମକୁ ରେଜଲ୍ଟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଏଥର ସ୍ୱର୍ଣ୍ଣମହଲରେ ମୁଁ ନୂଆ ଆସିଛି। ନୂଆ ମାନେ ସ୍ୱର୍ଣ୍ଣମହଲ ପାଇଁ ନୂଆ। ଏଥର ତିନିଟା ନାଟକ ନୂଆ ହେଇଛି, ଯେଉଁଟା ଆଜିର ଫାଇନାଲ ଚାଲିଛି ପ୍ରଦୀପ ସାରଙ୍କର ତୋ ସ୍ତ୍ରୀ ରାଣମତୀ ସିନ୍ଦୁର ଦେବୁ। ବହୁତ ବଢ଼ିଆ ନାଟକ, ଫ୍ୟାମିଲି ବେସ୍ ନାଟକ, ସମସ୍ତେ ବସିକି ଏନ୍ଜୟ କଲା ଭଳି ନାଟକ। ଏବଂ କାହାକୁ ଚ୍ୟାଲେଞ୍ଜ ଦେଲା ପାଇଁ ବି ଆମେ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେ ନାଟକ କରିନୁ। ଆମ ଅନୁଷ୍ଠାନ ପାଇଁ କରିଛୁ, ଲୋକଙ୍କ ପାଇଁ କରିଛୁ, ଦର୍ଶକ ଦେବତାମାନଙ୍କ ପାଇଁ କରିଛୁ। କାହାକୁ ଚ୍ୟାଲେଞ୍ଜ ପାଇଁ ଆମର ସେଇଟା ଆମର ଲକ୍ଷ୍ୟ ନୁହଁ।
ତ ଏଥର ନୂଆ କରି ପାର୍ଟିକି ଆସୁଛନ୍ତି, କ'ଣ ଏକ୍ସପେକ୍ଟେସନ ଅଛି ଆଉ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏକ୍ସପେକ୍ଟେସନ ବହୁତ ଅଛି, ଭଲ ଅଛି।
ଆଉ ଏଠାକାର ସବୁ କଳାକାରମାନଙ୍କର କୋଅପରେସନ୍ ବି ଭଲ ଅଛି। ଖାସ କରି ମୁଁ ଏଥର ନେଗେଟିଭରେ ପାଦ ଦେଇଛି। ସବୁତକ ନାଟକରେ ମୋ ନେଗେଟିଭ ରୋଲ୍ ଅଛି।
ଆଚ୍ଛା, କୋଉଠି ନା କୋଉଠି ଆପଣଙ୍କ ଲୁକ୍ ଟିକେ ଟିକେ ରିଜେମ୍ବଲ ଲାଗେ ପୀୟୁଷ ତ୍ରିପାଠୀଙ୍କ ଭଳି।
ଏ ଭାଇ।
ହଁ, ମାନେ ପ୍ରାୟ କମେଣ୍ଟ ମଧ୍ୟ କରନ୍ତି, ଆମେ କହୁନୁ।
ସମସ୍ତେ ପ୍ରାୟ କହନ୍ତି, ବଟ୍ ସେଇଟା ମନ ଭିତରେ ପୁରେଇଲେ ଖରାପ।
କୁହନ୍ତି। କେବେ ପୀୟୁଷ ଭାଇ ନିଜେ କହିଛନ୍ତି, ତୁମେ ମୋ ଭଳିଆ କୋଉଠି ନା କୋଉଠି ଦେଖାଯାଉଛ?
ନାଇଁ, ପୀୟୁଷ ଭାଇ ତୁମେ କହେନି, ମତେ ତୁ କହେ।
ଆଚ୍ଛା, କଣ?
ଆମେ ସାଙ୍ଗରେ କାମ କରିଛୁ, ଭାଇଙ୍କର ମୋର କାମ କରିଛୁ। ଫାଷ୍ଟ ସୂର୍ଯ୍ୟ ମନ୍ଦିରରେ ଥିଲୁ। ସେମିତି କିଛି କହେନି, ବାସ୍ ତୁ ଆଗକୁ କାମ କରି ଚାଲ, ମାଡ଼ି ବାସ୍।
କିଏ ଆପଣଙ୍କୁ କିଏ କହିଛନ୍ତି ଯେ ତୋ ଲୁକ୍ଟା କୋଉଠି ନା କୋଉଠି ପୀୟୁଷ ତ୍ରିପାଠୀ ସହିତ?
ମତେ ପ୍ରାୟ କମିଟିରେ ଯୋଉ ଯାତ୍ରା ପଡ଼େ, ସେଇଠି ଭାଇମାନେ କିଏ କିଏ ଆସିଲେ, ଦେଖିଲେ, କାହାକୁ ଭଲ ଲାଗିଲେ ସେଇମାନେ ଆସିକି କହନ୍ତି ଆଉ।
ଆଉ ଆପଣ ସେଇଥିପାଇଁ ଯେମିତି ପୀୟୁଷ ଖଳନାୟିକା, ସରି, ଖଳନାୟକ ବାଛିଲେ, ଆପଣ ସେଇଥିପାଇଁ ନେଗେଟିଭ?
ନାଇଁ, ସେଥିପାଇଁ ମୁଁ ବାଛିନି। ସେଟା ମାଲିକମାନଙ୍କର ଇଚ୍ଛା, ସାର୍ମାନଙ୍କର ଇଚ୍ଛା କି ଯେଉଁ ନେଗେଟିଭ୍ ରୋଲ୍ଟା ମୋର ଭଲ ଲାଗିଥିଲା, ସେ ନେଗେଟିଭ୍ ରୋଲ୍ ପାଇଁ ମୋତେ ସେମାନେ ମନୋନୀତ କଲେ। ଏବଂ ମୋ ବାବାଙ୍କର ବହୁତ ହାତ ଅଛି ଏଇ ପାର୍ଟିକୁ ଆସିବା ପାଇଁ। ଆଣ୍ଡ ଖାସ କରିକି ତାଙ୍କର ମତାମତ ଥିଲା, ନା ତୁ ନେଗେଟିଭ୍ କର।
ଆଚ୍ଛା, ସମସ୍ତେ ଚାହାନ୍ତି ସ୍ୱର୍ଣ୍ଣମହଲ ପାର୍ଟିକି ଆସିବା ପାଇଁ।
ନିଶ୍ଚିତ।
ଏଠିକା ପରିବେଶ, ଏଠିକାର ଆଟମୋସ୍ଫିୟର, କୋଉଠି ନା କୋଉଠି ମାଲିକଙ୍କ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରେ। ତ ଆପଣ ଆଗରୁ ଇଚ୍ଛା ଥିଲା କି ଆସିବା ପାଇଁ, ଏବେ ଏତେ ଦିନ ପରେ ଚାନ୍ସ ପାଇଲେ?
ନାଇଁ, ମୁଁ ଚାନ୍ସ ପାଇଲି, ମତଲବ ମୁଁ ଯେମିତି କହିଲି, ବାବାଙ୍କର ବହୁତ ହାତ ଅଛି। ସେମାନେ ବହୁତ ମୋତେ କହିଥିଲେ ବି, ତୁ ସ୍ୱର୍ଣ୍ଣମହଲ ପାର୍ଟିକୁ ପଳେଇ ଆସ। ମୁଁ ଦୁର୍ଗା ମନ୍ଦିର 2 ବର୍ଷ କଣ୍ଟିନ୍ୟୁ ଥିଲି, ତା ପୂର୍ବରୁ ବି ବହୁତ ସାରା ପାର୍ଟିରେ ଥିଲି। କିନ୍ତୁ ଆସିବାର ଏଇଟା ସୌଭାଗ୍ୟ, ମହତ ସାରଙ୍କ ପାଖରେ କାମ କରିବାଟା ଗୋଟେ ସୌଭାଗ୍ୟ କହିବାକୁ ଗଲେ। ଯେମିତି ସମସ୍ତେ ଚାହାନ୍ତି କି ସ୍ୱର୍ଣ୍ଣମହଲ ପାର୍ଟିକି ଆସିକି କାମ କରନ୍ତୁ ବୋଲି, ସେମିତି ମୁଁ ନିଜକୁ ନିଜ ଗୋଟେ ସୌଭାଗ୍ୟ ମନେ କରିଛି କି ମୁଁ ଆସିକି ପାର୍ଟିରେ ପହଞ୍ଚିଲି।
ଫିଲ୍ମରେ ଗୋଟେ ହିରୋର କାର୍ତ୍ତି ଅଛି ଆଉ ଯାତ୍ରାରେ ଗୋଟେ ଭିଲିଆନର କାର୍ତ୍ତି ଅଧିକ।
ନିଶ୍ଚିତ।
ତ ଆପଣ ସେଥିପାଇଁ ଭିଲିଆନ ହେବା ପାଇଁ ବାଛିଲେ ନା ଆପଣଙ୍କ ପାଖରେ ଲୁକ୍ ଅଛି, ଆପଣ ହିରୋ ହେଇପାରିଥାନ୍ତେ?
ନାଇଁ, ସେମିତି ମୁଁ ହିରୋ ବି କରିଛି। ସେମିତି ନୁହଁ ହିରୋ କରିନି, ହିରୋ କରିଛି। ବଟ୍ ସେଟା ମୁଁ ଯେମିତି କହିଲି, ସାର୍ ମାନେ ମନୋନୀତ କଲେ କି ନାଇଁ, ନେଗେଟିଭ୍ କଲେ ଭଲ ଲାଗିବ, ତୁ ନେଗେଟିଭ୍ କର। ଆଉ ଗୋଟେ ନେଗେଟିଭ୍ କରୁଥିଲି ବି, ଯୋଉଟାକି ଭଲ ଲାଗିଲା, ସେଥିପାଇଁ ମୋତେ ନେଗେଟିଭ୍କୁ ମନୋନୀତ କଲେ।
ଆଚ୍ଛା, ଗୋଟେ ବଢିଆ ସଂଳାପ ଆପଣଙ୍କ ମୁହଁରୁ ଶୁଣିଲେ, ଆଉ ସମୟ ନଷ୍ଟ କରିବୁନି। ଗୋଟେ ସୁନ୍ଦର ସଂଳାପ।
ନିଶ୍ଚିତ। ଏଇ ଯୋଉ ନାଟକ ଆଜି ଫାଇନାଲ ଚାଲିଛି, ଏଇ ନାଟକର ଗୋଟେ ଅଛି।
ତାହେଲେ ଆପଣଙ୍କର ପ୍ରିୟ ସଂଳାପ?
ହଁ, ନିଶ୍ଚିତ। ମୋ ମାମା ମୋ ନାଁ ଦେଇଛି ପ୍ରିନ୍ସ, ପ୍ରିନ୍ସ I mean ରାଜକୁମାର। ଏଠି ରାଜ୍ୟ ମୋର, ଏ ରାଜ୍ୟର ଯେତେ ସାରା ସମସ୍ତ ନାରୀ ମୋର। ମୁଁ ଯାହା କହିବି ଏଠି ସେଇଆ ହବ। ଏମିତି ଗୋଟେ ନେଗେଟିଭ ଇଏର ମାଣିଆ ଅଛି ଆଉ।
ଆଚ୍ଛା, ଅନେକ ବଡ ବଡ କଳାକାର ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ପ୍ରତାପ ରାଉତ ଅଛନ୍ତି, ନିରୋଜ ସ୍ୱାଇଁ ଅଛନ୍ତି, ଭାବନା ଅଛନ୍ତି, ମାମା ମ୍ୟାଡାମ ଅଛନ୍ତି, ଅନେକ ପୁରୁଖା କଳାକାର। ତାଙ୍କ ଭିତରେ ଆପଣ ଆଉ କଣ ଗୋଟେ ଇମିଟେଟ୍ କରିବେ, କଣ ଶିଖିବେ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, କଳା ଗୋଟେ ଏମିତି ଜିନିଷ, ସବୁବେଳେ ଶିଖିବାକୁ ପଡ଼ିବ। ମୁଁ ସବୁବେଳେ ଶିଖିବାକୁ ହିଁ ଚେଷ୍ଟା କରିଛି ଆଣ୍ଡ ଶିଖୁଛି ବି, ଶିଖୁଥିବି ବି।
ଆମେ ତାମାନେ ଆମ ଜଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଜୁନିୟର ପୀୟୁଷ ପାଇଗଲେ।
ସେଇଟା କହିବା, ମୁଁ କହିବାଟା ଭୁଲ ହେଇଯିବ। ଯଦି ଆପଣଙ୍କୁ ଲାଗୁଛି, ତାହେଲେ ସେଇଟା ସମସ୍ତେ ପ୍ରାୟତଃ କହନ୍ତି ସେଇଟା ମନ ଭିତରେ ଖୁସି ଲାଗେ, ହଁ, ନିହାତି।
ଖୁସି ଲାଗେ କି ନାହିଁ?
ନିହାତି।
ପୀୟୁଷର duplicate କୁହନ୍ତି, ଖୁସି ଲାଗେ।
ନିହାତି ଖୁସି ଲାଗେ। ପୀୟୁଷ ଭାଇ ଜଣେ ଏବେ ଏ ଗ୍ରେଡରେ, ମତଲବ ସେ ଗୋଟେ ଜାଗା ନେଇଛି, ସେ ଗୋଟେ ଆଖା ଜଲିଉଡ ଗୋଟେ ତରଫ, ପୀୟୁଷ ଭାଇ ଗୋଟେ ତରଫ, ଯେମିତି ଗୋଟେ ଡାଇଲଗ ନାହିଁ, ସେମିତି ଗୋଟେ ହେଇଯାଇଛି।
ବଢିଆ question। ଏବେ ପୀୟୁଷଙ୍କର ମାନେ ଚର୍ଚ୍ଚା ହଉଛି ମିଡିଆରେ, କୋଟି କୋଟି ଟଙ୍କା ନଉଛନ୍ତି ଗୋଟେ ବର୍ଷକୁ, ଗୋଟେ ବର୍ଷକୁ କୋଟିଏ ଟଙ୍କା ନଉଛନ୍ତି।
ନବା ଦରକାର ନା।
ତ ଆପଣଙ୍କର ସେ କୋଟିଏ ଟଙ୍କା କେବେ ପହଞ୍ଚିବ?
କାହିଁକି ନେବେନି? ସେଇଟା ଭଗବାନଙ୍କ ହାତରେ କଥା। ଦର୍ଶକ ଦେବତା ଯଦି ସେମିତି ଭଲ ପାଇବା ଦେବେ, ସେଇଟା ସେ ସବୁ ଆଶା ସେସବୁ ଆଶା ମୋର ନାହିଁ କି ମୁଁ ସେସବୁ ଆଶା କରିନି ଏବେ ବି।
କୋଟିଏ ଟଙ୍କା ନେବା ଠିକ।
ନବା ଦରକାର ନା, କାହିଁକି ନେବେନି? ସେ ବା ବିଜନେସ୍ ଦଉଛନ୍ତି, ନେବେନି କାହିଁକି? ସେ ବା ସେମିତି ଫ୍ୟାନ୍ ଫଲୋଇଂ ବନେଇଛନ୍ତି। ସେ ସେତିକି ଷ୍ଟ୍ରଗଲ୍ କରିକି, ସେତିକି ଦୁଃଖ କଷ୍ଟ ସହିକି, କଥା ସେତିକି ନିନ୍ଦା ସେତିକି ସହିକି ବା ସେ ଆଜି ଟୋଟାଲ ଇଣ୍ଡଷ୍ଟ୍ରିକୁ ଟୋଟାଲ ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ସେଇ ନେଇଛି। କେବଳ ପୀୟୁଷ, ହଁ, କେବଳ ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ଆଣିଛନ୍ତି ତ କେବଳ ପୀୟୁଷ ଭାଇ। ତ ସେ କାହିଁ ନ ନେବେ? ବିଜନେସ୍ ଦଉଛନ୍ତି ଭାଇ, ଥୋଡ଼ି ନା ତାଙ୍କ ପାଇଁ ଡାଉନ୍ ହେଉଛି। ବିଜନେସ୍ ନେଉଛନ୍ତି, 100% ନେବା ଦରକାର।
ଆପଣ ବାପାଙ୍କୁ କେତେ ଓକେ, ମଉସା, ଆପଣଙ୍କୁ ନମସ୍କାର, ସ୍ୱାଗତ।
ନିଶ୍ଚିତ।
ନିଶ୍ଚିତ ଭାବେ ପୁଅ ସେତେବେଳେ ବାପା ଖୁସି ହୁଏ ଯେତେବେଳେ ପୁଅ ନାଁରେ ବାପା ପରିଚିତ ହୁଏ। ଆଜି ଆପଣଙ୍କ ପୁଅ ନାଁରେ ଆପଣ ପରିଚିତ ହଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେତେବେଳେ ବାପ ପୁଅ ପରିଚୟରେ ପରିଚିତ ହୁଏ, ଆପଣଙ୍କ ପୁଅ ଏବେ ସୁପରଷ୍ଟାର, ତାଙ୍କ ନାଁରେ ଆପଣ ପରିଚିତ ହଉଛନ୍ତି, ନୂଆ ପ୍ରତିଭା, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ସେ ଯୋଉଠି ରହି ସବୁ ସେ ନାଁ କରି ଆସିଛି, ଭଲ ପିଲା ସିଏ।
ମଉସା, ଆଗକୁ କୁହାଯାଏ ଯାତ୍ରାକୁ ଯାଅନି, ଯାତ୍ରାର ଭବିଷ୍ୟତ ନାହିଁ, ଯାତ୍ରା ଖରାପ, ଆଗରୁ କୁହାଯାଉଥିଲା। ଯେତେବେଳେ ଆପଣଙ୍କ ପୁଅ ଯାତ୍ରାକୁ ଆସିଲେ, ସେତେବେଳେ ଆପଣ କଣ କହିଥିଲେ?
କହିଥିଲି ଆଗକୁ ଆଉ ଭବିଷ୍ୟତ ବଢିବ, କିଛି ମନ ଦୁଃଖ ନାହିଁ, ଆଗରୁ ପଇସା ବଢିବ, ଆଉ ଦରମରେ ବଢିବ, ଆଗକୁ ବଡ଼ କଳାକାର ହବୁ, ସମୟ ସମୟ ଧରିକି ଚାଲିବ।
ଯୋଉ ଲୋକଙ୍କ ମନରେ ଗୋଟେ ମିସକନସେପସନ ଥିଲା, ଯାତ୍ରା ଜଗତକୁ ଗଲେ ଝିଅ ମିଳିବନି, ଯଦି ଝିଅ ହେଇଥିବ ତମକୁ ପୁଅ ମିଳିବ ନାହିଁ, ଯାତ୍ରା ଲାଇନ ଭଲ ନୁହେଁ।
ନାଇଁ।
ଆପଣଙ୍କ ମନରେ ସେମିତି କେବେ ଆସିନି?
ନାଇଁ, ଭୁଲ ଧାରଣା, ନାଇଁ, ଭଲ।
ଆଚ୍ଛା, ଆପଣଙ୍କ ପୁଅ କୋଉ ଭଳିଆ ହିରୋ ହବା ଦରକାର ଯାତ୍ରା ଜଗତରେ? କା
ପୀୟୁଷ ଭଳିଆ ହେବା ଦରକାର ମୁଁ ଚାହୁଁଛି।
ଆଁ?
କିନ୍ତୁ ପୀୟୁଷ ଭଳିଆ ହେବା ଦରକାର, ପୀୟୁଷ ଭଳିଆ।
ପୀୟୁଷ ଭଳିଆ। ଆପଣଙ୍କ ପୁଅ ପରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି ଯାତ୍ରା ଜଗତରେ?
ପୁଅ ଭଳିଆ, ଏକ ପୁଅ ଭଳିଆ ଭଲ ପୁଅ। ତାପରେ ସୁରେଶ ପଣ୍ଡା ଭାରି ଫ୍ୟାନ୍ ମୋର, ତାର ଗୌର ଦାସ ଭାରି ଭଲ ପାଏ ମୁଁ।
ଆଚ୍ଛା, ସାମ୍ନାକୁ ଆସନ୍ତୁ। ତ ଆପଣଙ୍କ ପୁଅର କୋଉ ଅଭିନୟ, ହିରୋ ହେଲେ ଭଲ ଲାଗେ ନା ଭିଲିଆନ?
ନା, ନେଗେଟିଭ ମୋତେ ଭଲ ଲାଗେ।
ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଆମର ଲାଷ୍ଟ ନାଟକ ଫାଇନାଲ ହେଉଛି। ତ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ, ପ୍ରଦୀପ ସାରଙ୍କ ନାଟକ। ବହୁତ ଖୁସି ଲାଗୁଛି ଏଇଥିପାଇଁ, କାହିଁକିନା ଆଉ ଅଳ୍ପ ଦିନରେ ଆମର ପାର୍ଟି ବାହାରିବ ରୂପାଲି ଛକ। 5 ତାରିଖ ଆମେ ପରଫର୍ମ କରିବାକୁ ଯାଉଛୁ ଦର୍ଶକମାନଙ୍କ ସାମ୍ନାରେ। ତ ସେଇଟା ବହୁତ ଖୁସି ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି, କାହିଁକିନା ନୂଆ ନୂଆ ନାଟକ ସବୁ ଆମେ ପରିବେଷଣ କରିବୁ। ଯଦି ଭୁଲ ତ୍ରୁଟି ରହିଯାଏ ତ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ କ୍ଷମା କରିଦେବେ। ଦୁଇ ତିନିଟା କ୍ୟାମ୍ପ ପରେ ବହୁତ ହି ଭଲରେ ଆମର ପରଫର୍ମାନ୍ସ ଆପଣ ଦେଖିବାକୁ ପାଇବେ। ଆମେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆଉ ନାଟକ ତିନିଟା ଯାକ ନାଟକ ବହୁତ ହି ଭଲ ହେଇଛି, ଦର୍ଶକମାନଙ୍କ ମନ କିଣିଲା ଭଳିଆ ନାଟକ ହେଇଛି। ଫିଲ୍ ହୁଏ, ବହୁତ ଖୁସି ଲାଗେ, କାହିଁକିନା ଦର୍ଶକମାନଙ୍କ ସେତିକି ଭଲ ପାଇବା ମୋ ପ୍ରତି ଅଛି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସେମାନେ ନଥିଲେ, ତାଙ୍କ ଆଶୀର୍ବାଦ ନଥିଲେ ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ପ୍ରଥମ ଜିନିଷ ପ୍ରଭୁଙ୍କ ଆଶୀର୍ବାଦ, ମୋ ପରିବାରର ସପୋର୍ଟ ଆଉ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏ ଜାଗାରେ ଅଛି। ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ପସନ୍ଦ କରୁଛନ୍ତି, ସେମିତି ଆଗାମୀ ଦିନରେ ମଧ୍ୟ ପସନ୍ଦ କରନ୍ତୁ, ସେତିକି ମୁଁ ରିକ୍ୱେଷ୍ଟ କରିବି। ଏମିତି ମୋତେ ଆହୁରି ଆଶୀର୍ବାଦ ଦିଅନ୍ତୁ, ଏମିତି ଆହୁରି ଉପରକୁ ଯାଇପାରିବି।
ମଞ୍ଚରୁ ଓହ୍ଲେଇଲା ପରେ ଆପଣ ବି ଜଣେ ସାଧାରଣ ମଣିଷ, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ସହିତ ମିଶନ୍ତି, ଫିଡ଼ବ୍ୟାକ୍ କ'ଣ ଥାଏ? ବେଳେବେଳେ ଯାତ୍ରା ପ୍ରେମୀମାନେ ଆପଣଙ୍କୁ କ'ଣ କୁହନ୍ତି? ଆପଣଙ୍କର ଯେଉଁ ସମୟରେ ଆପଣଙ୍କର ଯେଉଁ ଚରିତ୍ର ଥାଏ, ସେ ଚରିତ୍ରକୁ ଯଦି କଷ୍ଟ ଦେଲା ଭଳିଆ କିଏ ଜଣେ ଆସନ୍ତି, ଫିଡ଼ବ୍ୟାକ୍ କ'ଣ ମିଳିଥାଏ?
ବହୁତ ଭଲ ଫିଡ଼ବ୍ୟାକ୍ ମିଳେ ଦର୍ଶକମାନଙ୍କ ଠାରୁ, ବହୁତ ଭଲ ସେମାନେ ପ୍ରଶଂସା କରନ୍ତି। ଆଉ କିଏ କିଏ ଆମର ଭୁଲଟା ବି ଆମକୁ କୁହନ୍ତି ଯେ ନାଇଁ, ଏଇଟା ଆଉ ଟିକେ ଏମିତି ହେଇଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ତ ଆମେ ଦର୍ଶକମାନଙ୍କର ସବୁ ଜିନିଷକୁ ଆମେ ଆକ୍ସେପ୍ଟ କରୁ, ସେଇ ହିସାବରେ ଆମେ କରିବା ପାଇଁ ଚେଷ୍ଟା କରୁ, କାହିଁକିନା ସେଇମାନଙ୍କ ପାଇଁ ତ ଆମେ ପରଫର୍ମ କରୁଛୁ, ଆକ୍ଟିଂ କରୁଛୁ। ତ ସେମାନେ ଆମକୁ ଯଦି କହିବେ ନାହିଁ ଏଇଟା ଭୁଲ ହେଇଛି, ଆମେ ସେଇଟା କେମିତି ଠିକ୍ ହେବ, କେମିତି ସେମାନେ ନେକ୍ସଟ ଟାଇମ୍ ଦେଖା ହେଲେ କହିବେ ଯେ ନା ଏଇଟା ଠିକ୍ ହେଲା ବୋଲି, ସେଇଟା ଆମେ ଚେଷ୍ଟା କରୁ। ଆଉ ଦର୍ଶକମାନଙ୍କ ପ୍ରଶଂସା ବହୁତ ମିଳେ, ବହୁତ ଭଲ ପାଇବା ମିଳେ, ବହୁତ ଆଶୀର୍ବାଦ ମିଳେ, ବହୁତ ସାରା।